ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡି ସୀତା ନାଁକୁ ନେଇ ନୂଆ କାହାଣୀରେ ନିର୍ମିତ ନୂଆ ଚଳଚ୍ଚିତ୍ର ଉଦଣ୍ଡି ସୀତା। ଭୁବନେଶ୍ୱରର ସଦା ସର୍ବଦା ଚଳଚଞ୍ଚଳ 2 ନମ୍ବର ମାର୍କେଟ ବିଲ୍ଡିଂଠାରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡି ସୀତାର ଟ୍ରେଲର ରିଲିଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳଚ୍ଚିତ୍ର ଉଦଣ୍ଡି ସୀତାର କାହାଣୀ ରଚନା, ପ୍ରଯୋଜନା ତଥା ନିର୍ଦ୍ଦେଶନା ଦେଇଥିବା ଯୁବ ନିର୍ଦ୍ଦେଶକ ଅଶ୍ୱିନୀ ତ୍ରିପାଠୀ, ସଂଳାପକାର ଡକ୍ଟର ରଜନୀ ରଞ୍ଜନ, ଅଭିନେତ୍ରୀ ଦେବଯାନୀ, ଅଭିନେତା ସୁଭାଶିଷ, ଡେଲିଭରି ବୟର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ଚାଷୀ ନେତା ସଚିନ ମହାପାତ୍ର, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଚାଷୀ ଜୀବନୀ ଓ ସଂଘର୍ଷ ଉପରେ ଏ କାହାଣୀ ଆଧାରିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଉଦଣ୍ଡି ସୀତା।
ମୁଁ କହିବି ନମସ୍କାର ସମସ୍ତଙ୍କୁ। ମୁଁ ଅଭିନେତା ଅଙ୍କିତ ପଟ୍ଟନାୟକ। ଆପଣମାନେ ଏବେ ଟ୍ରେଲର ଦେଖିଥିବେ ଆଣ୍ଡ ଟ୍ରେଲର ଦେଖିକି ଟିକେ ଝଲକ ପାଇଥିବେ that ଏଇ ଷ୍ଟୋରିଟା ପୁରା ଗୋଟେ ଫାର୍ମର ପଏଣ୍ଟ ଅଫ୍ ଭ୍ୟୁରୁ ଅଛି। ଯେଉଁ ଚାଷୀ ଭାଇମାନେ ଆମର କେମିତି ଷ୍ଟ୍ରଗଲ୍ କରନ୍ତି ଚାଷୀ କଲା ଟାଇମ୍ରେ, ତାପରେ ତାଙ୍କ ପ୍ରଡ଼କ୍ଟ ବାହାରି ସାରିଲା ପରେ ସେଇଟା ବିକ୍ରି କରିବା ପାଇଁ ଟାଇମ୍ରେ କେତେ ଷ୍ଟ୍ରଗଲ୍ ହୁଏ, ସେ ଫିଲ୍ମରେ ପୁରା ଆପଣ ଦେଖିପାରିବେ। ଆଣ୍ଡ ଏଇଟା ମୁଁ ପ୍ଲେ କରିଛି ଦେବଯାନୀ ମ୍ୟାମ୍ଙ୍କ ସହ। ତ ଆପଣ ଦେଖିପାରିବେ, ଦେବଯାନୀ ma'am after so many years come back କରିଛନ୍ତି। ତ ତାଙ୍କ ସପୋର୍ଟର ପାର୍ଟନର ହିସାବରେ ମୋତେ ଚାନ୍ସ ମିଳିଛି କାମ କରିବାକୁ। ଆଣ୍ଡ ଏଥିରେ ଅଛନ୍ତି ସମରେଶ ରାଉତରାୟ ସାର୍, ଶକ୍ତି ବରାଳ ସାର୍, ଆପଣ ଦେଖିପାରିଥିବେ ଲେଟ୍ ପିଣ୍ଟୁ ନନ୍ଦ ସାର୍ ଅଛନ୍ତି। ତ ସମସ୍ତଙ୍କ ସହିତ କାମ କରିକି ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ କହିବି that ଏଇ ଯେଉଁ ସୁଟିଂ ହେଇଛି, ଗୋଟେ ଗାଁ ଭିତରକୁ ଯାଇକି ହେଇଛି। ଗୋଟେ ଗାଁରେ ଆମେ ରହିକି ଆମର ପୁରା ଏକ୍ସପିରିଏନ୍ସ କରିକି ଆମେ ହଳ, ଟ୍ରାକ୍ଟର ବ୍ୟାକ୍ଟର ସବୁ ଆମେ ଚଳେଇଛୁ, ନିଜେ ଏକ୍ସପିରିଏନ୍ସ କରିଛୁ, ତାପରେ ଆମେ ସୁଟିଂ ଷ୍ଟାର୍ଟ କରିଛୁ। ତ ଆପଣ ସେ ଏକ୍ସପିରିଏନ୍ସ ଦେଖିପାରିବେ, ଯେଉଁ ଆମ ଷ୍ଟ୍ରଗଲ୍, ଆମ ଟିମ୍ର ପୁରା ଷ୍ଟ୍ରଗଲ୍ ସେଟା ଦେଖିପାରିବେ। ସୋ ଆପଣ ଯାଇକି ନିୟରେଷ୍ଟ ଫିଲ୍ମ ଥିଏଟରରେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ ପ୍ଲିଜ୍।
ଦେବଯାନୀ ହୁଅନ୍ତୁ ବା ଆପଣ, କ'ଣ ଚାଷୀ ଘରର ଆକ୍ଟିଂ କରିଛନ୍ତି ଆପଣ ମଧ୍ୟ?
ୟେସ୍, ଆମେ ଗୋଟେ ଚାଷୀ, ଆମେ ଗୋଟେ ଗାଁର ଚାଷୀ ଫ୍ୟାମିଲି ମାନଙ୍କ ଗୋଟେ ଆମେ ନିଜେ ଆକ୍ଟ କରୁଛୁ ସେଇଠି ଆଜ୍ ଏନ୍ କ୍ୟାରେକ୍ଟର। ଆମେ ନିଜେ ଚାଷୀ କରୁଥିବୁ। ଆମେ ଏମିତି ନେଇକି ହଁ ଆମେ ଚାଷୀ କରୁଥିବୁ ବାସ୍, ଆମେ ପଢ଼ିଥିବୁ ସେ ବିଷୟରେ, ଆମେ ସବୁ ଜାଣିଥିବୁ, ତାପରେ ଚାଷୀ ଫିଲ୍ଡକୁ ଆମେ କରୁଥିବୁ। ତ ଆପଣ ଦେଖିଲେ ସବୁ ଜାଣିପାରିବେ। ଫିଲ୍ମ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଖୁସି ଲାଗୁଛି ମୋତେ, କାହିଁକିନା ଆମେ ଆମ ଟିମ୍ ଯେଉଁ ଚେଷ୍ଟା କରିଛନ୍ତି ଫାର୍ମରମାନଙ୍କ କାହାଣୀକୁ ନେଇକି ଆମେ ଯେମିତି ଆଗକୁ ଆସିବୁ, ତାଙ୍କ କଥା, ତାଙ୍କ ଦୁଃଖ କଷ୍ଟ, ତାଙ୍କ ଭଲ, ସିଏ କ'ଣ ଫିଲ୍ କରୁଛନ୍ତି। ଆଜି ଫାଇନାଲି ଆମର ଫିଲ୍ମଟି ରିଲିଜ୍ ହେବା ଉପରେ, ଟ୍ରେଲର ଲଞ୍ଚ ହେଇସାରିଲାଣି, ତ ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି କି ଯାହାଙ୍କ ପାଇଁ ଆମେ ଏ ଫିଲ୍ମଟା କରୁଛୁ, ଦର୍ଶକମାନଙ୍କ ପାଇଁ ଏବଂ ଫାର୍ମରମାନଙ୍କ ପାଇଁ, ଆଶା କରୁଛି କି ସେମାନେ ଆଗ ନିହାତି ଦେଖିବା ଦରକାର।
ଏ ଶବ୍ଦ ସହିତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଯେଉଁ ଫିଲ୍ମ ଦର୍ଶକ ରହିଛନ୍ତି, ସେମାନେ ଜଡ଼ିତ ଅଛନ୍ତି। ନୂଆ କ'ଣ ଆଣିଛି ଏଇ ଚାଷୀଙ୍କ ଉପରେ ବିଷୟବସ୍ତୁ ନା ଆଉ କିଛି ଅଛି?
ଏଇଟା ଯେମିତି ଆପଣ ଉଦଣ୍ଡି ସୀତା ନାଁ ସହିତ ସମସ୍ତେ ଆଗରୁ ପରିଚିତ ଅଛନ୍ତି, ତେଣୁ ଆମେ ଚେଷ୍ଟା କରୁଛୁ କି ଉଦଣ୍ଡି ସୀତାର ଫିଲ୍ମ ଯେଉଁ ବ୍ରାଣ୍ଡ ଅବତାର ସିଂ ସାର୍ ଆମର ନିର୍ଦ୍ଦେଶନା ଥିଲେ 1992ରେ, ଯେ ଆମ ଲିଜେଣ୍ଡାରୀ ଆକ୍ଟ୍ରେସ୍ ଅପରାଜିତା ମହାନ୍ତି ମ୍ୟାମ୍ ଯାହା କରିଛନ୍ତି ସେ ଫିଲ୍ମରେ, ତାଙ୍କ ଅବଦାନ ଏଇଟା, ଏଇଟା ତାଙ୍କ ବ୍ରାଣ୍ଡ। ଆମେ ଚେଷ୍ଟା କରିଛୁ କି ତାଙ୍କ ନାଁକୁ ତଳେ ନ ପକାଇବା ପାଇଁ। ଆମେ ସେଇ ଉଦଣ୍ଡି ସୀତା ଏଭରଗ୍ରିନ୍, ଯେଉଁ ସାରା ରାଜ୍ୟର, ଆମ ଓଡ଼ିଶାର ଗୌରବ ଯେଉଁ ଫିଲ୍ମ ଆଉ ଯେଉଁ ଆକ୍ଟର ଉତ୍ତମ ମହାନ୍ତି ସାର୍, ଅପରାଜିତା ମ୍ୟାମ୍, ଆହୁରି ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ତେଣୁ ସେଇ ଫିଲ୍ମକୁ ଯେମିତି ଆମେ ତଳେ ନ ପକାଇ ପାରିବୁ, ସେଇ ନାଁରେ ଆମେ ଗୋଟେ ନୂଆ କାହାଣୀକୁ ନେଇକି ଆମେ ଆସିଛୁ, ଯେଉଁଟାକି କମ୍ପ୍ଲିଟଲି ଆମ ଚାଷୀ ଭାଇମାନଙ୍କ ପାଇଁ ହିଁ ହେଇଛି, ଫାର୍ମରମାନଙ୍କ ଉପରେ ବେସ୍ଡ ଏ କାହାଣୀ।